ନବରାତ୍ରି ଏବଂ ଦୁର୍ଗା ପୂଜା ହିନ୍ଦୁ ଧର୍ମରେ ବିଶେଷ ଗୁରୁତ୍ୱ ରଖେ। ଭକ୍ତମାନେ ଏହି ଦିନଗୁଡ଼ିକରେ ଶକ୍ତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା କରନ୍ତି। ଏହି 9 ଦିନରେ ଦେବୀଙ୍କ ନଅଟି ଭିନ୍ନ ରୂପ ପୂଜା କରାଯାଏ। ଏହି ମହାନ ଉତ୍ସବ ନବରାତ୍ରିର ଶେଷ ଦିନ ବିଜୟା ଦଶମୀ ସହିତ ଶେଷ ହୁଏ। ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବରେ ସାରା ଦେଶରେ ବିଜୟା ଦଶମୀ ମହା ଆନନ୍ଦରେ ପାଳିତ ହୁଏ। ଏହି ଦିନ ବଙ୍ଗଳା, ଓଡ଼ିଶା ଏବଂ ବିହାର ସମେତ ଦେଶର ଅନେକ ରାଜ୍ୟରେ ଦେବୀ ଦୁର୍ଗାଙ୍କୁ ବିଜୟ ଦେବା ପାଇଁ ସିନ୍ଦୂର ଖେଳ ପରମ୍ପରା କରାଯାଏ। କିନ୍ତୁ ଆପଣ କ'ଣ ଜାଣନ୍ତି ଏହି ପରମ୍ପରା କେତେ ଦିନ ଧରି ଚାଲିଆସୁଛି? ସିନ୍ଦୂର ଖେଳ ବଙ୍ଗଳାର ଏକ ବହୁ ପୁରୁଣା ପରମ୍ପରା। ଏହା ବିବାହିତ ମହିଳାମାନେ ଦେବୀ ଦୁର୍ଗାଙ୍କୁ ପୂଜା କରି ତାଙ୍କୁ ସିନ୍ଦୂର ଅର୍ପଣ କରିବା ସହିତ ଆରମ୍ଭ ହୁଏ। ପରେ ସେମାନେ ପରସ୍ପରକୁ ସିନ୍ଦୂର ଲଗାନ୍ତି, ସେମାନଙ୍କର ଅନନ୍ତ ସୌଭାଗ୍ୟ ଏବଂ ସ୍ୱାମୀଙ୍କ ପାଇଁ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। 9 ଦିନ ଧରି ନବରାତ୍ରର ପର୍ବ ଶେଷ ହେବାକୁ ଯାଇଛି। ତେବେ ସାରା ଦେଶରେ ଉତ୍ସବର ସହିତ ପାଳନ କରାଯାଏ ନବରାତ୍ରି। ବଙ୍ଗଳାରେ ଏହି ଦିନଗୁଡ଼ିକରେ ଏକ ଅନନ୍ୟ ଉଜ୍ଜ୍ୱଳତା ବହନ କରେ। ଏଠାରେ ଦୁର୍ଗା ପୂଜା ଭାବରେ ପାଳିତ ଏହି ପର୍ବ ପଞ୍ଚମୀରେ ଆରମ୍ଭ ହୋଇ ଦଶମୀରେ ଶେଷ ହୁଏ। ବଙ୍ଗଳା ଧାର୍ମିକ ଗ୍ରନ୍ଥ ଏବଂ ବିଶ୍ୱାସ ଅନୁସାରେ ସିନ୍ଦୂର ଖେଳ ପରମ୍ପରା ପ୍ରାୟ 450 ବର୍ଷ ପୂର୍ବେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିଲା। ଏହା ବିଶ୍ୱାସ କରାଯାଏ ଯେ ଦେବୀ ଦୁର୍ଗା ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ 10 ଦିନ ପାଇଁ ତାଙ୍କ ମାତୃଗୃହକୁ ଯାଆନ୍ତି, ଯାହାକୁ ଦୁର୍ଗାପୂଜା ଭାବରେ ପାଳନ କରାଯାଏ। ଦଶମ ଦିନ ଦେବୀ ପ୍ରସ୍ଥାନ କରନ୍ତି। ବିଜୟ ଦଶମୀରେ ମହିଳାମାନେ ତାଙ୍କୁ ବିଦାୟ ଦେବା ପୂର୍ବରୁ ତାଙ୍କର ସିନ୍ଦୂର ଅର୍ପଣ କରନ୍ତି। ଏହି ଉତ୍ସବକୁ ସିନ୍ଦୂର ଖେଳ କୁହାଯାଏ। ଦୁର୍ଗା ବିସର୍ଜନ ଦିନ ପୂଜା ଏବଂ ଆରତି ପରେ ଦେବୀଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ। ଦେବୀ ଦୁର୍ଗାଙ୍କ ପ୍ରତିମା ସମ୍ମୁଖରେ ଏକ ଦର୍ପଣ ରଖାଯାଏ, ଯାହା ମାଙ୍କ ଶୁଭ ପାଦ ପ୍ରକାଶ କରେ। ଏହାପରେ ସିନ୍ଦୂର ଖେଳ ପର୍ବ ପାଳନ କରାଯାଏ। ଏହି ସମୟରେ ମହିଳାମାନେ ପରସ୍ପରକୁ ସିନ୍ଦୂର ଲଗାନ୍ତି ଏବଂ ପରସ୍ପରର ମଙ୍ଗଳ କାମନା କରନ୍ତି।